ଲୋକଙ୍କ ସେବା ଓ ଆଞ୍ଚଳିକ ବିକାଶ ମୋର ଲକ୍ଷ୍ୟ ବୋଲି ଭୋଟରମାନଙ୍କ ନିକଟରେ ପହଞ୍ଚି ବିନୟ ଭାବରେ କହୁଛନ୍ତି ବନ୍ତ ସମିତି ସଭ୍ୟ ଆସନ ପାଇଁ ନିର୍ବାଚନ ମଇଦାନରେ ପାଦ ଥାପିଥିବା ନାଟ୍ୟକାର ପ୍ରଫେସର ଡକ୍ଟର ସୁଧାଂଶୁ ନାୟକ। ତାଙ୍କର ପ୍ରତିଷ୍ଠା ଓ ଲୋକପ୍ରିୟତାକୁ ଆଖିରେ ରଖି ବିରୋଧୀ ଦଳ ପକ୍ଷରୁ ବ୍ଲକ ଅଧ୍ୟକ୍ଷ ପଦବୀ ଦୌଡ଼ରେ ଥିବା ପ୍ରାର୍ଥୀମାନଙ୍କ ଚିନ୍ତା ବଢ଼ିଯାଇଥିଲା ବେଳେ ସେମାନେ ମଧ୍ୟ ଭିନ୍ନ ଭିନ୍ନ ରଣକୌଶଳ ଆପଣେଇଥିବାର ଦେଖାଦେଉଛି। ପ୍ରକାଶ ଥାଉକି, ନାଟ୍ୟକାର ପ୍ରଫେସର ଡକ୍ଟର ସୁଧାଂଶୁ ନାୟକ ଜଣେ ଖ୍ୟାତନାମା ନାଟ୍ୟକାର ଭାବେ ସମଗ୍ର ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ସହିତ ବନ୍ତ ମାଟିର ଗର୍ବ ଓ ଗୌରବ ବଢ଼ାଇ ପାରିଛନ୍ତି। ଅଧ୍ୟାପନା ଜୀବନକୁ ପେସା କରି ଦୀର୍ଘ ବର୍ଷ ଧରି ଅଧ୍ୟାପନା କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରି ଅବସର ନେବା ପରେ ପ୍ରତ୍ୟକ୍ଷ ରାଜନୀତିରେ ପାଦ ଦେବା ଅଞ୍ଚଳ ପାଇଁ କିଛି ନୂତନ ସମ୍ଭାବନାର ସୃଷ୍ଟି କରିଥିବା ଆଲୋଚନା ହେଉଛି। ଚାକିରି କାଳ ମଧ୍ୟରେ ମଧ୍ୟ ସମୟ ବାହାର କରି ଆଞ୍ଚଳିକ ବିକାଶ ଓ ସମାଜ ସୁଧାର ଧର୍ମୀ କାର୍ଯ୍ୟରେ ସେ ସକ୍ରିୟ ଥିବାର ଅନେକ ନଜିର ମଧ୍ୟ ରହିଛି। ଅନୁରୂପ ଭାବେ ପ୍ରଚ୍ଛଦପଟ ରାଜନୀତିରେ ଦୀର୍ଘ ଦିନ ସମ୍ପୃକ୍ତ ରହି ବିଜେଡି ସଂଗଠନକୁ ବନ୍ତ ବ୍ଲକରେ ମଜବୁତ କରି ରଖିପାରିଥିବା ତାଙ୍କର ଆଉ ଏକ ବଡ଼ ସାଂଗଠନିକ ଦକ୍ଷତା ଆଉ ସଫଳତା। ସୂଚନାଯୋଗ୍ୟ ଯେ, ଅତୀତରେ ନିଜର ନିପୁଣ ଗୋଟି ଚାଳନା କରି ବନ୍ତ ବ୍ଲକ ବିଜେଡିର ସ୍ଥିତି ମଜବୁତ କରି ରଖିବା ସହିତ ନିଜର ପତ୍ନୀ ରେବତୀ ନାୟକଙ୍କୁ ଦୁଇଥର ବ୍ଲକ ଚେୟାରମ୍ୟାନ୍ କରାଇବା ସହିତ 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ଜିତାଇ ବନ୍ତ ବ୍ଲକର ରାଜନୈତିକ ମଇଦାନରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ଶ୍ରୀ ନାୟକ ପ୍ରଥମରୁ ହିଁ ନବୀନ ବାବୁଙ୍କ ବ୍ୟକ୍ତିତ୍ୱ ଓ ଦକ୍ଷତା ଉପରେ ବିଶ୍ୱାସ ରଖି ଦଳ ପ୍ରତି ଅନୁପ୍ରାଣିତ ହୋଇଥିଲେ। ଦୀର୍ଘ ଦିନ ଧରି ସାଂଗଠନିକ ଦାୟିତ୍ୱ ସୁଚାରୁ ରୂପେ ତୁଲାଇ ଆସିଥିବାର ଅଭିଜ୍ଞତାର ଭିତ୍ତିଭୂମିକୁ ଆଧାର କରି ସମିତି ସଭ୍ୟ ପାଇଁ ଲଢ଼ି ଭୋଟରମାନଙ୍କ ଆସ୍ଥାଭାଜନ ହୋଇ ନିର୍ବାଚନରେ ଜିତି ବନ୍ତ ବ୍ଲକର ଅଧ୍ୟକ୍ଷ ପଦବୀ ପାଇଁ ଆଶା ରଖିଥିବା ଶ୍ରୀ ନାୟକ ପ୍ରକାଶ କରିଛନ୍ତି। ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ବନ୍ତ ବ୍ଲକ ଲୋକମାନଙ୍କର ସେବା ସହିତ ବ୍ଲକର ସର୍ବାଙ୍ଗୀନ ବିକାଶକୁ ଶୀର୍ଷରେ ପହଞ୍ଚାଇବା ତଥା ସାଂଗଠନିକ ଶକ୍ତିକୁ ଆହୁରି ମଜବୁତ କରିବା ଉଦ୍ୟମ ଜାରି ରଖିବା ତାଙ୍କର ଲକ୍ଷ୍ୟ ବୋଲି ଦୃଢ଼ୋକ୍ତି କରିଛନ୍ତି। ଏହା ବିଜେଡି ଶିବିରରେ ଆନନ୍ଦ ଲହରୀ ଖେଳାଇ ଦେଇଥିବା ବେଳେ ବିରୋଧୀ ଦଳମାନଙ୍କର ଚିନ୍ତା ବଢ଼ାଇ ଦେଇଛି। ତେବେ ପରୋକ୍ଷ ରାଜନୀତିରୁ ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇଥିବା ନାଟ୍ୟକାର ତଥା ପ୍ରଫେସର ଡକ୍ଟର ସୁଧାଂଶୁ ନାୟକ ଭୋଟରମାନଙ୍କ କେତେଦୂର ଆସ୍ଥା ଭାଜନ ହୋଇପାରୁଛନ୍ତି ଏବଂ ବିରୋଧୀ ଦଳମାନଙ୍କର ରଣନୀତିରେ କେତେଦୂର ସାମ୍ନା କରିପାରୁଛନ୍ତି, ତାହା ଆଗାମୀ ସମୟ କହିବ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।